ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସିଏସ୍କେର ଆଗାମୀ ମ୍ୟାଚ୍ରେ ଖେଳିବେନି ଏମ୍ଏସ୍ ଧୋନି। ଜାଣନ୍ତୁ କାରଣ କ'ଣ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଆଇପିଏଲ୍ରେ ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ହେଭିୱେଟ୍ ମ୍ୟାଚ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ହେଲେ ଜାଣିବାକୁ ମିଳିଛି, ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିବେ ନାହିଁ ମହେନ୍ଦ୍ର ସିଂ ଧୋନି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟ ତରଫରୁ କୌଣସି ସୂଚନା ମିଳିପାରିନି। ତେବେ ଏହା ଶୁଣିବା ପରେ ପ୍ରଶଂସକଙ୍କୁ ଲାଗିଛି ବଡ଼ ଝଟକା। ଦିଲ୍ଲୀ ରାଜଧାନୀ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ପଡ଼ିଆରୁ ବାହାରିଥିବାର ନଜର ଆସିଥିଲେ। ତାଙ୍କ ଅବସ୍ଥା ଦେଖିବା ପରେ ଯାହା ଜଣାପଡ଼ୁଛି ଯେ କ୍ୟାପ୍ଟେନ୍ କୁଲ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଏକାଦଶ ଖେଳରୁ ବାଦ୍ ପଡ଼ିପାରନ୍ତି। ସୂଚନା ଥାଉ କି ଦିଲ୍ଲୀ ରାଜଧାନୀ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଏକ ଚମତ୍କାର ଇନିଂସ ଖେଳିଥିଲେ। କ୍ୟାପ୍ଟେନ୍ କୁଲ 16ଟି ବଲରେ 37 ରନ୍ ସ୍କୋର କରିଥିଲେ। ସେ ତାଙ୍କ ଇନିଂସରେ ଚାରୋଟି ଚୌକା ଓ ତିନୋଟି ଛକା ମାରିଥିଲେ। ତଥାପି ଦଳକୁ ବିଜୟୀ ଦେଇପାରିନଥିଲେ। ଲଢ଼ୁଆ ଇନିଂସ ଖେଳିବା ପରେ ଦଳ ହାରିଯାଇଥିଲା। ତେବେ ଏହି ମ୍ୟାଚ୍ ପରେ ମହେନ୍ଦ୍ର ସିଂ ଧୋନି ଯେଉଁଭଳି ଭାବରେ ପଡ଼ିଆ ବାହାରେ ନଜର ଆସିଥିଲେ, ତାକୁ ଦେଖିବା ପରେ ଲାଗୁଥିଲା ଯେ ପ୍ରଶଂସକଙ୍କ ପାଇଁ ଖୁସି ଖବର ନୁହେଁ। ତାଙ୍କୁ ଦେଖିଲେ ଲାଗୁଥିଲା ଯେ ସେ ଠିକ୍ ନାହାନ୍ତି। ଯଦି ଏମିତି ହୁଏ, ତେବେ କ୍ୟାପ୍ଟେନ୍ କୁଲ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଏକାଦଶ ଖେଳରୁ ଦୂରେଇ ରହିବେ।